ନୂଆଗାଁ ବ୍ଲକର ଜାକେଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ହେଉଛି ସବୁବେଳେ ବିଜୁ ଜନତା ଦଳର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅକୁଣ୍ଠ ସାହାଯ୍ୟ ସହଯୋଗ ଦଳ ପ୍ରତି ରହିଛି, ଦଳର ନେତାଙ୍କ ପ୍ରତି ରହିଛି। ଆଜି ତା'ର ଯେଉଁ ଇଲେକ୍ସନ୍ ଯାଇଥିଲା, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍, ତାପରେ ଏଇ ଦଳରୁ ମଧ୍ୟ ବିଭିନ୍ନ ପ୍ରାର୍ଥୀ ଠିଆ ହେଇଥିଲେ। ତେଣୁ କିଛି ଭାବରେ କେଉଁ କେଉଁ ଭାବରେ ଟିକେ ମନାନ୍ତର ରହିଥିଲା କିଛି ଭାଇମାନଙ୍କ ଭିତରେ। ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ତାକୁ ବ୍ୟାପକ ସଫଳତା ମିଳିଛି। ଆଜି ସମସ୍ତେ ଯେଉଁ ଭାଇମାନେ ମଧ୍ୟ ହାରିଥିଲେ ସରପଞ୍ଚ ସମିତିରେ, ସେମାନେ ମଧ୍ୟ ଆଜି ଯୋଗ ଦେଇଛନ୍ତି। ତେଣୁ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଦଳକୁ ଆହୁରି ସମସ୍ତେ ଏକଜୁଟ ହେଇ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଛି ବିଭିନ୍ନ ଜାଗାରେ, ତାକୁ ମଧ୍ୟ ଜାକେଡ଼ାରେ ମଧ୍ୟ ପୁଣି ଆଗକୁ ଯିବ ଏବଂ 2024 ପାଇଁ ମଧ୍ୟ ସମସ୍ତେ ଆହୁରି ସଂଗଠିତ ହେଇ ଦଳ କେମିତି ଆହୁରି ଭଲ କରିବ, ତା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
ସନାତନ ସାମଲ, ବିଜୁ ଜନତା ଦଳ ବ୍ଲକ ସଭାପତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜାକେଡ଼ା ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା 24 ନିର୍ବାଚନରେ ବିଜୁ ଜନତା ଦଳକୁ ସଂଗଠିତ କରି ଷଷ୍ଠ ପାଳି ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିର୍ବାଚିତ କରି ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଗଠନ କରିବା।
ଆଜିର କର୍ମୀ ସମ୍ମିଳନୀ ଯେଉଁ ଥିଲା, ସେଥିରେ ଲୋକମାନଙ୍କର ଯାହା ବି ସୁବିଧା ଅସୁବିଧା ତଥା ସଂଗଠନ ବିଷୟରେ ସମସ୍ତେ କହିଲେ। ଏଠି ବିଜୁ ଜନତା ଦଳର ଗଡ଼, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କର ଯାହା ବି ଅଛି ଡିମାଣ୍ଡ ସବୁ କହିଲେ। ମାନ୍ୟବର ବିଧାୟକ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆଉ ତୃଣମୂଳ ସ୍ତରରେ ଆଗାମୀ ଦିନରେ କେମିତି ଏଠି ବିଜେଡ଼ି ଦଳ ସଂଗଠନ ସୁଦୃଢ଼ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଗଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରମାଣ କରିବ, 2024 ଇଲେକ୍ସନରେ ଏହାର ପ୍ରଭାବ ପଡ଼ିବ।
ଆଜି ଜାକେଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଗତ ପଞ୍ଚାୟତ ଇଲେକ୍ସନରେ ପରସ୍ପର ଭିତରେ କିଛି ମତାନ୍ତର ମନାନ୍ତର ଥିଲା, ତାହାକୁ ବିଧାୟକ ମହୋଦୟ ଦୃଷ୍ଟିରେ ରଖି ଯେ କିଭଳି ଭାବରେ ବିଜୁ ଜନତା ଦଳ ଏକ ଦଳ ସୁଦୃଢ଼ ହୋଇପାରିବ ପଞ୍ଚାୟତରେ, ତା'ର ବାଟ ବା ସମାଧାନ ସୂତ୍ର ବାହାର କରିଥିଲେ ଏବଂ ଲୋକମାନଙ୍କର ସମସ୍ୟା ବି ଏଠି ପରିପ୍ରକାଶ ହୋଇଥିଲା। ତାକୁ କିପରି ଭାବରେ ଆଗାମୀ ଦିନରେ ସମାଧାନ କରାଯାଇ ବିଜୁ ଜନତା ଦଳକୁ ଏକ ବଡ଼ ଦଳ ଭାବେ ଏଠି ଉଭା ହୋଇପାରିବ, ତାକୁ ବ୍ୟାଖ୍ୟା କରିଥିଲେ।